ପହଲଗାମ ଆତଙ୍କବାଦୀ ଆକ୍ରମଣର କାରଣ ଖୋଜୁଛି ଭାରତ। ଜାମ୍ମୁ ଓ କାଶ୍ମୀରରେ ସେନା, ସିଆର୍ପିଏଫ୍ ଏବଂ ପୋଲିସ ଦ୍ୱାରା ମିଳିତ ଚଢ଼ାଉ। ଆକ୍ରମଣର ଲିଙ୍କ ଆଶଙ୍କାରେ 175 ଜଣଙ୍କୁ ଅଟକ ରଖି ଚାଲିଛି ଘନ ଘନ ପଚରାଉଚରା। ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପଛରେ ନାହିଁ ଟିଆର୍ଏଫ୍ର ହାତ, ସ୍ପଷ୍ଟ କଲା ଲସ୍କର-ଇ-ତୋଇବାର ପ୍ରକ୍ସି ସଂଗଠନ। ସେପଟେ ନୂଆ ପ୍ରଶ୍ନବାଚୀ ସୃଷ୍ଟି, କିଏ କରିଛି ଏତେ ବଡ଼ ଆକ୍ରମଣ? ସାମ୍ନାକୁ ଆସିଲା ପହଲଗାମ ଆକ୍ରମଣର ଯୋଜନା କରିଥିବା ଆତଙ୍କବାଦୀ ଆଦିଲର ତଥ୍ୟ। ଛାତ୍ର ଭିସା ନେଇ ଯାଇଥିଲା ପାକିସ୍ତାନ। 2018ରେ ଦକ୍ଷିଣ କାଶ୍ମୀରରେ ଜଣେ ଆତଙ୍କବାଦୀର ଶେଷ କୃତ୍ୟରେ ହୋଇଥିଲା ସାମିଲ। ପରେ ଲସ୍କରରେ ଯୋଗଦେବା ସହିତ ଅତି ଦୁର୍ଗମ ଅଞ୍ଚଳ ଦେଇ ଫେରିଥିଲା ଭାରତ। ବାଲେଶ୍ୱର ରେମୁଣା ଇଶାଣୀ ଗାଁରେ ଏନ୍ଆଇଏ ଟିମ୍। ମୃତ ପ୍ରଶାନ୍ତ ଶତପଥୀଙ୍କ ଘରେ ତିନି ଜଣିଆ ଟିମ୍। ପ୍ରଶାନ୍ତଙ୍କ ପତ୍ନୀ ଏବଂ ପୁଅଙ୍କୁ ଚାଲିଛି ପଚରାଉଚୁରା। ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ। ଓଡ଼ିଶାରେ ରହୁଥିବା ପାକିସ୍ତାନୀଙ୍କୁ ବିଦା କରିବା ପ୍ରକ୍ରିୟା ଆରମ୍ଭ। ଆଇନ ମନ୍ତ୍ରୀ କହିଲେ, ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର ଛାଡ଼ିବା ପାଇଁ ପାକିସ୍ତାନୀ ମହିଳାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍। 2024ରୁ ଭିସା ଅବଧି ହୋଇଛି ଶେଷ।